ଫ୍ରେଣ୍ଡସ୍, ଗୋଟେ ନୂଆ ଟପିକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଟପିକ୍ଟି ହେଉଛି ଇକୋନୋମିକ୍ସ ରିଲେଟେଡ୍ କି ସରକାର ବର୍ତ୍ତମାନ ପ୍ଲାନ୍ କରିଛନ୍ତି ଯେଉଁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅଛି, ସୋ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ ଡିସକଣ୍ଟିନ୍ୟୁ କରିବା ପାଇଁ। ଆପଣମାନେ ଜାଣିଥିବେ, 2014 ମସିହାରେ ଇନଫ୍ଲେସନ୍ ୟା 14 ପୂର୍ବରୁ ଯଦି ଆପଣ ଦେଖିବେ, ଇନଫ୍ଲେସନ୍କୁ ମେଜର କରାଯାଉଥିଲା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଦ୍ୱାରା। 2014 ମସିହାରେ ସରକାର ଡିସାଇଡ୍ କଲେ କି ଇନଫ୍ଲେସନ୍କୁ ଆମେ ଆଉ ଡବ୍ଲ୍ୟୁପିଆଇରେ ମେଜର ନ କରିକି CPI, consumer price ଇଣ୍ଡେକ୍ସରେ ମେଜର କରିବା। ତାପରେ ଏବେ ଯେଉଁ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ, ପ୍ରଥମ ପରିବର୍ତ୍ତନ ହେଉଛି, ଯେଉଁଟାକି ଆଜିର ଏ ଭିଡ଼ିଓର ମୁଖ୍ୟ ଥିମ୍ ମୁଁ କହିବି। ପ୍ରଥମ ପରିବର୍ତ୍ତନ ହେଉଛି ଡବ୍ଲ୍ୟୁପିଆଇର ବେସ୍ ଇୟରକୁ ଚେଞ୍ଜ କରାଯାଉଛି ଏବଂ ଡବ୍ଲ୍ୟୁପିଆଇକୁ ନେକ୍ସଟ 5 ବର୍ଷ ଭିତରେ ଫେଜ୍ ଆଉଟ୍ କରାଯିବ ଏବଂ ଡବ୍ଲ୍ୟୁପିଆଇ ଜାଗାରେ ଯେଉଁ ନୂଆ ଇଣ୍ଡେକ୍ସ ଗୋଟେ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଯିବ, ସେ ହେଉଛି ଆପଣଙ୍କର ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ। ତେବେ ଇଏ କାହିଁକି କରାଯାଉଛି, ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ କ'ଣ, ଏସବୁ ଡିଟେଲ୍ ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସରକାର ଯେଉଁ ଡିସିସନ୍ ନେଇଛନ୍ତି, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ ଆଗାମୀ 5 ବର୍ଷ ଭିତରେ ଏଟାକୁ ଡିସକଣ୍ଟିନ୍ୟୁ କରାଯିବ, ଫେଜ୍ ଆଉଟ୍ କରାଯିବ ଏବଂ ଡବ୍ଲ୍ୟୁପିଆଇ ଜାଗାରେ ଯେଉଁ ନୂଆ ଇଣ୍ଡେକ୍ସକୁ ଅଣାଯିବ, ସେ ହେଉଛି ଆପଣଙ୍କର ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ ଏବଂ 5 ବର୍ଷ ପରେ କମ୍ପ୍ଲିଟ୍ ଆପଣଙ୍କର ରିପ୍ଲେସ୍ କରିଦିଆଯିବ। ଆପଣଙ୍କ ମନରେ ଇଏ ପ୍ରଶ୍ନ ଆସିପାରେ କି ଡବ୍ଲ୍ୟୁପିଆଇର କ'ଣ କାମ ଥିଲା, ଯେଉଁଟାକି ବର୍ତ୍ତମାନ ତାକୁ ରିପ୍ଲେସ୍ କରିକି ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସକୁ ଆମେ ମେଜର କରୁଛେ। ଆପଣ ଯଦି ଦେଖିବେ, ଇନଫ୍ଲେସନକୁ ମେଜର କରିବା ପାଇଁ ଯଦିଓ ଆରବିଆଇ ୟା ଯାହାକୁ ଆମେ ମନିଟାରୀ ପଲିସି କମିଟି କହୁଛେ, ସିଏ ସିପିଆଇକୁ ୟୁଜ୍ କରେ, ବଟ୍ ଡବ୍ଲ୍ୟୁପିଆଇକୁ ବି ଇନଫ୍ଲେସନକୁ ଜାଣିବା ପାଇଁ ମେଜର ଭାବରେ ୟୁଜ୍ କରାଯାଏ। ଡବ୍ଲ୍ୟୁପିଆଇ ହେଉଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ଆପଣ ସମସ୍ତେ ଜାଣିଛନ୍ତି। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ହେଉଛି ଗୋଟେ ହୋଲସେଲର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ price, product of the price yeah price of the product ଜାଣିବା ପାଇଁ ଡବ୍ଲ୍ୟୁପିଆଇକୁ ଆମେ ୟୁଜ୍ କରୁଥିଲୁ। ବର୍ତ୍ତମାନ ସରକାର ଡିସାଇଡ୍ କରିଛନ୍ତି କି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଆମକୁ କେଉଁଠି ନା କେଉଁଠି ଏକ୍ଜାକ୍ଟ ଇନଫ୍ଲେସନ୍ ର ରେଟ୍ ୟା ଇନଫ୍ଲେସନ୍ର ଏକ୍ସପ୍ରେସନ୍ ଠିକ୍ସେ କରିପାରୁନାହିଁ, ଯାହାକୁ ସରକାର ବର୍ତ୍ତମାନ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବେ, ରିସେଣ୍ଟଲି ଆପଣଙ୍କର ସିପିଆଇ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ବେସ୍ ଇୟର ମଧ୍ୟ ଚେଞ୍ଜ କରାଯାଇଥିଲା। ସିମିଲାରଲି ଆପଣଙ୍କର ଡବ୍ଲ୍ୟୁପିଆଇର ମଧ୍ୟ ବେସ୍ ଇୟରକୁ ଚେଞ୍ଜ କରାଯାଇକି 22-23କୁ ଆପଣଙ୍କର ଡିସାଇଡ୍ କରାଯାଇଛି କି 22-23 ରହିବ, ଯେଉଁଟା ଆଗରୁ ଆପଣଙ୍କର 11-12ରେ ଥିଲା। ଏଇଟା ଆପଣଙ୍କର Department of Industry and Internal Trade ତରଫରୁ ଜୁନ୍ 15 ତାରିଖ ଦିନ ଏଟାକୁ ରିଲିଜ୍ କରାଯିବ। ଆଗରୁ ଏଥିରେ ନମ୍ବର ଅଫ୍ ଆଇଟମ୍ସ ଯଦି ଆପଣ ଦେଖିବେ, ସେଟାକୁ ୟୁଜ୍ କରାଯାଉଥିଲା 697। ବର୍ତ୍ତମାନ ଯେଉଁ ନ୍ୟୁ ସିରିଜ୍ରେ ନମ୍ବର ଅଫ୍ ଆଇଟମ୍ସ ଗୁଡ଼ିକ ରହିବ 957। ନାଉ ସବୁଠୁ ବଡ଼ ଜିନିଷ ହେଉଛି କି ଯେଉଁ ନ୍ୟୁ ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସଟା ଅଛି, ଯେଉଁଟାକି ଇନଫ୍ଲେସନକୁ ପ୍ରଡ୍ୟୁସର ପଏଣ୍ଟ ଅଫ୍ ଭ୍ୟୁରୁ ମେଜର କରିବାରେ ଆମକୁ ହେଲ୍ପ କରିବ, ସେଥିରେ କ'ଣ କ'ଣ କମ୍ପୋନେଣ୍ଟସ୍ ଗୁଡ଼ିକ ଅଛି। ପ୍ରଥମ କମ୍ପୋନେଣ୍ଟ ହେଉଛି ଯେଉଁଟାକି ଆଉଟପୁଟ୍ କମ୍ପୋନେଣ୍ଟ ୟା ଆଉଟପୁଟ୍ ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ ୟା ଯେଉଁଟା ଆମେ କହିବା ପ୍ରଡକ୍ଟ ସାଇଡ୍ କହିପାରିବା, ପ୍ରଡକ୍ସନ୍ ସାଇଡ଼୍ର ଗୁଡ୍ସ ସାଇଡ଼୍ରୁ ଆପଣ କହିପାରିବା, ଯେଉଁଟାକି ମନ୍ଥଲି ଏଟାକୁ କମ୍ପାଇଲ୍ କରାଯିବ, ଯାହା ଥ୍ରୁରୁ ଆମେ ଇନଫ୍ଲେସନକୁ ପ୍ରଡ୍ୟୁସର ସାଇଡ଼୍ରୁ ଜାଣିପାରିବା। ଦ୍ୱିତୀୟ ଜିନିଷ ହେଉଛି ଟ୍ରାଏଲ୍ ଇନପୁଟ୍ ପିପିଆଇ। ଇଏ ଟ୍ରାଏଲ୍ ଇନପୁଟ୍ ପିପିଆଇ କ'ଣ? ଆପଣ ସିମ୍ପଲି ଦେଖିପାରିବେ କି ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଇନପୁଟ୍ସ ୟା ର ମେଟେରିଆଲ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ତାକୁ ମଧ୍ୟ ଆମେ ମେଜର କରିପାରିବା, ତାକୁ ମଧ୍ୟ ଆମେ ମେଜର କରିପାରିବା ଏବଂ ଏକ୍ସପେରିମେଣ୍ଟାଲ ରିଲିଜ୍ ମଧ୍ୟ ଆପଣଙ୍କର ମାର୍ଚ୍ଚ 2026 ଅନୱାର୍ଡ଼ସ୍ ଏଟାକୁ କରାଯାଉଛି। ସିମିଲାରଲି ଥର୍ଡ଼ କମ୍ପୋନେଣ୍ଟ ହେଉଛି ଆପଣଙ୍କର ସର୍ଭିସେସ୍ କ୍ୟାଟେଗୋରୀ। ସର୍ଭିସେସ୍ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯିବ, ଯେଉଁଟାକି କ୍ୱାର୍ଟରଲି ଆପଣଙ୍କର ରିଲିଜ୍ କରାଯିବ ସର୍ଭିସେସ୍ ଇଣ୍ଡେକ୍ସକୁ। ତ ତିନୋଟି କମ୍ପୋନେଣ୍ଟ, ଗୋଟେ ହେଉଛି ଆଉଟପୁଟ୍, ଗୋଟେ ହେଉଛି ଇନପୁଟ୍, ଆଉ ଗୋଟେ ହେଉଛି ସର୍ଭିସେସ୍। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ସର୍ଭିସେସ୍ ଗୁଡ଼ିକ ପ୍ରଥମେ କଭର କରାଯିବ, ସେ ସର୍ଭିସେସ୍ ଗୁଡ଼ିକ ହେଉଛି banking, security transaction, insurance, pension fund, railway, air passenger services ଏବଂ ଟେଲିକମ୍ ଆଣ୍ଡ ଫର୍ଦର ଏଟାକୁ ଆହୁରି ଧୀରେ ଧୀରେ ଏକ୍ସପାଣ୍ଡ କରାଯିବ। ନା ଏଠି ସବୁଠୁ ବଡ଼ ପ୍ରଶ୍ନ ଯେଉଁଟାକି ଆପଣଙ୍କ ମନକୁ ବି ଆସୁଥିବ, ଡବ୍ଲ୍ୟୁପିଆଇକୁ କାହିଁକି ଆମେ ରିପ୍ଲେସ୍ କରିକି ବର୍ତ୍ତମାନ ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସକୁ ନେଇକି ଆସିଛେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ ପ୍ରୋବ୍ଲେମ୍ ଥିଲା ଡବ୍ଲ୍ୟୁପିଆଇରେ ଯେଉଁଟାକି ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ ତାକୁ ଓଭରକମ୍ କରିବ? That means ତାର ପ୍ରୋବ୍ଲେମକୁ ଇଏ ସଲ୍ୟୁସନ୍ ନେଇକି ଆସିବ। ପ୍ରଥମ ଦେଖନ୍ତୁ, ଡବ୍ଲ୍ୟୁପିଆଇ ହେଉଛି ଗୋଟେ ହୋଲସେଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଦେଖିବାକୁ ମିଳୁଥିଲା। ହୋଲସେଲ୍ ପଏଣ୍ଟ ଅଫ୍ ଭ୍ୟୁ କହିବାକୁ ଗଲେ ଗୋଟେ ପ୍ରଡକ୍ଟଟି ପ୍ରଡ୍ୟୁସର ପାଖରୁ ଯାଇକି ହୋଲସେଲର ପାଖରେ ପହଞ୍ଚେ, ହୋଲସେଲର ପାଖରୁ ରିଟେଲର ପାଖରେ ପହଞ୍ଚେ। ତାମାନେ ଆମେ CPI retailer point of ଭ୍ୟୁରୁ ଦେଖୁଛୁ, ହୋଲସେଲର ପ୍ରାଇସ୍ ୟା WPIକୁ ଆମେ ହୋଲସେଲର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛେ। ହୋଲସେଲର ପଏଣ୍ଟ ଅଫ୍ ଭ୍ୟୁରେ କେଉଁଠି ନା କେଉଁଠି ଆମକୁ ପ୍ରଡ୍ୟୁସର ସାଇଡ୍ ଆମକୁ ଦେଖିବାକୁ ମିଳୁନାହିଁ, କାରଣ ପ୍ରଡ୍ୟୁସର ପ୍ରଡକ୍ସନ୍ ପରେ ତା ଉପରେ ଟ୍ୟାକ୍ସେସ୍, ବାକି ଜିନିଷ ବି ଇମ୍ପୋଜ୍ କରିଦିଆଯାଉଛି ଯେତେବେଳେ ହୋଲସେଲର ତାକୁ ପରଚେଜ୍ କରୁଛି। ଇଏ ଗୋଟେ ନର୍ମାଲ ଜିନିଷ। ଆପଣ ଯଦି ଦେଖିବେ, ପ୍ରଡ୍ୟୁସର, ହୋଲସେଲର ଏବଂ ରିଟେଲର ତିନିଟି ଆପଣଙ୍କର ଷ୍ଟେଜେସରେ ଗୋଟେ ପ୍ରଡକ୍ଟ ଗୋଟେ କଷ୍ଟମର ପାଖରେ ପହଞ୍ଚୁଛି। ତେଣୁ ଇଏ ହେଉଛି ପ୍ରଥମ ଜିନିଷ। ଆମେ ବର୍ତ୍ତମାନ ଜାଣିପାରିବା କି ଯଦି ହୋଲସେଲରକୁ ଆପଣ ସେଠି ହଟେଇ ଦେଉଛନ୍ତି, ଆପଣ ଜାଣିପାରିବେ ଗୋଟେ ପ୍ରଡକ୍ସନ୍ ସାଇଡ଼୍ରେ ଆପଣଙ୍କର ଇନଫ୍ଲେସନ୍ କେତେ ଅଛି। ଇଏ ହେଉଛି ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଉଛି, ଇଏ ସର୍ଭିସେସକୁ କଭର କରୁନଥିଲା କିଏ? WPI, and that was the reason ଆମେ CPIକୁ ନେଇକି ଆସିଥିଲୁ, କାରଣ ଗୋଟେ କନଜ୍ୟୁମର କେବଳ ଗୁଡ୍ସ ଉପରେ ନିର୍ଭର କରେ ନାହିଁ, ସେ ସର୍ଭିସେସକୁ ବି ମଧ୍ୟ ଆଫୋର୍ଡ କରେ। ତେଣୁ ପ୍ରଥମ ଜିନିଷ ହେଉଛି, ହୋଲସେଲ୍ କମୋଡିଟି ପ୍ରାଇସ୍ ଉପରେ ଇଏ ଡିପେଣ୍ଡେଣ୍ଟ ଥିଲା WPI। ଆମେ ଚାହୁଁଛୁ ତାକୁ କରିବା ପାଇଁ ପ୍ରଡ୍ୟୁସର ସାଇଡ଼୍ରୁ। ଦ୍ୱିତୀୟ ଜିନିଷ ହେଉଛି, ଇଏ ପ୍ରଡ୍ୟୁସର ଲେବୁଲରେ ଯେଉଁ ପ୍ରାଇସେସ୍ ଗୁଡ଼ିକ ଅଛି, ଇନପୁଟ୍ ପ୍ରାଇସେସ୍ କେଉଁଭଳି ଭାବରେ ଆଉଟପୁଟ୍ର ପ୍ରାଇସ୍ ଡିସାଇଡ୍ ହେଉଛି, ସେ ଡାଇନାମିଜମକୁ ଇଏ କ୍ୟାପଚର କରିପାରୁନାହିଁ। ଇଏ କେବଳ ଆପଣଙ୍କ ହୋଲସେଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖୁଛେ। ତୃତୀୟ ଜିନିଷ ହେଉଛି ଯେଉଁଟାକି limited coverage of the services. Now producer price index ଯେତେବେଳେ ଆସିଯିବ, ସେ ଆମର କ'ଣ ଫାଇଦା କରିବ? ପ୍ରଥମ ଜିନିଷ ସେ କ'ଣ କରିବ? ପ୍ରଡ୍ୟୁସର ଯେଉଁ ପ୍ରାଇସ୍କୁ ଡିସାଇଡ୍ କରୁଛି, ଯେଉଁ ପ୍ରାଇସ୍ରେ ସେ ପ୍ରଡକ୍ଟକୁ ମାର୍କେଟକୁ ଇଞ୍ଜେକ୍ଟ କରୁଛି, ମାର୍କେଟକୁ ଛାଡ଼ୁଛି, ସେଇ ପ୍ରାଇସ୍କୁ ଆମେ ଜାଣିଦେଇପାରିବା ଏବଂ ସେଠି ସର୍ଭିସେସ୍ ସେକ୍ଟରରେ ବି ରହିବ। That means ଯେଉଁ ସର୍ଭିସ୍ ସେକ୍ଟରରେ ଅଲ୍ଟିମେଟଲି ସିଏ ହିଁ, ଯିଏ ସର୍ଭିସ୍ ଦେଉଛି ସିଏ ହିଁ ପ୍ରଡ୍ୟୁସର। ତେଣୁ ତା ସାଇଡ଼୍ରୁ ବି ଆମେ ପ୍ରାଇସ୍କୁ ଜାଣିପାରିବା। ତା ସହିତ ଇନପୁଟ୍ ଏବଂ ଆଉଟପୁଟ୍ର ଯେଉଁ ଟ୍ରେଡ୍ ଅଫ୍ ଆପଣ କହିପାରିବେ with respect to the price movement, କେତେ ଇନପୁଟ୍ ଥିଲା, ତାର ଆଉଟପୁଟ୍ କେତେ ହେଲା, ଯାହାର ପ୍ରାଇସ୍ କେତେ ଅଛି ମାର୍କେଟରେ, that also we can have a better understanding. Ultimately inflation related ବି ଆମକୁ ଗୋଟେ ବେଟର ଅଣ୍ଡରଷ୍ଟାଣ୍ଡିଂ ଦେଇପାରିବ। Plus this is aligned with the global standard. କାହିଁକି ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଆମେ କହୁଛେ? ଯଦି ଆପଣ ଦେଖିବେ, ଇଣ୍ଟରନ୍ୟାସନାଲି ଏଟାକୁ ପ୍ରାକ୍ଟିସ୍ କରାଯାଉଛି ଇନ୍ ମେନି ଡେଭଲପ୍ କଣ୍ଟ୍ରିଜ୍। ତେଣୁ ଅଲ୍ଟିମେଟଲି ଆପଣ ଦେଖିବେ, IMFର ବି ରେକମେଣ୍ଡେସନ୍ ଅଛି, IFA ମଧ୍ୟ ରେକମେଣ୍ଡ କରିଛି କି producer price index would be a better indicator than the wholesale price index. Now ଯେଉଁ WPI ଅଛି, ନେକ୍ସଟ 5 ବର୍ଷ ଭିତରେ ଆମେ ତାକୁ ଫେଜ୍ ଆଉଟ୍ କରିବା। କିଛି ଚେଞ୍ଜେସ୍ ବେସ୍ ଇୟର୍ ସହିତ ସେଠି ମଧ୍ୟ କରାଯାଇଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ଆମେ ଏନର୍ଜି ସେକ୍ଟରକୁ ବି ଆଡ଼୍ କରିଛୁ, ଯେମିତି ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି ଏବଂ ନ୍ୟୁକ୍ଲିୟର ଏନର୍ଜି। କିଛି ଜିନିଷକୁ ରିକ୍ଲାସିଫାଏଡ୍ କରାଯାଇଛି, ଯେମିତି ଏନର୍ଜି ସେକ୍ଟର ନ୍ୟାଚୁରାଲ ଗ୍ୟାସ୍ ଏବଂ ପେଟ୍ରୋଲିୟମ। ଏବଂ ଆଗରୁ ଯେଉଁ ପ୍ରାଇମେରୀ ଆର୍ଟିକଲ୍ସକୁ ଅଧିକା ଫୋକସ୍ କରାଯାଉଥିଲା, ବର୍ତ୍ତମାନ ତାର ଫୋକସ୍ ସିଫ୍ଟ ହେଇଛି ଫ୍ୟୁଲ୍ ଆଣ୍ଡ ପାୱାର ଗ୍ରୁପକୁ, ଫ୍ୟୁଲ୍ ଆଣ୍ଡ ପାୱାର ଗ୍ରୁପକୁ, that means energy ସେକ୍ଟରକୁ। ନ ଏଠି ଆହୁରି ଗୋଟେ ପଏଣ୍ଟ ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେଉଁଟାକି ସେ WPI ହଉ କିମ୍ବା PPI ହଉ, ଏ ଯେଉଁ PPIଟି ଆମେ ବର୍ତ୍ତମାନ ଦେଖିବାକୁ ଯାଉଛେ, ଯେଉଁ PPI ବର୍ତ୍ତମାନ WPIକୁ ଆପଣଙ୍କର ରିପ୍ଲେସ୍ କରିବ, ତାର ପ୍ରାଇସ୍ ଯେମିତି ଆମେ କହୁଛେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ଆମେ ମାର୍କେଟ ପ୍ରାଇସ୍ରେ ଦେଖିବାକୁ ମିଳେ, ହୋଲସେଲ୍ ପ୍ରାଇସ୍ ବି ଆପଣ ଦେଖିପାରିବେ kind of a market price, ଯେଉଁଟାକି ପ୍ରଡ୍ୟୁସର ପ୍ରାଇସ୍ ପ୍ଲସ୍ ଆପଣଙ୍କର ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସେସ୍ ଆପଣ କହିପାରିବେ, ସେଟାକୁ ହୋଲସେଲ୍ ପ୍ରାଇସ୍ ଆମେ ପାଉ। ପ୍ଲସ୍ ଆପଣଙ୍କର ଆଉ ଗୋଟେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସେସ୍ ହେଲେ ଯେମିତି ମାର୍କେଟ ପ୍ରାଇସ୍ ଆମେ ଦେଖୁଛୁ, ଯେଉଁଟାକି କନଜ୍ୟୁମର ଅଲ୍ଟିମେଟଲି ପେ କରୁଛି। ବଟ୍ ଯଦି ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସକୁ ଦେଖିବେ, ସେଇଟା ବେସିକ୍ ପ୍ରାଇସ୍ରେ ଆମର ଡିସାଇଡ୍ କରାଯିବ। କାହିଁକି ନା ତା ଉପରେ କିଛି ଟ୍ୟାକ୍ସେସ୍ ଆମେ କ୍ୟାଲକୁଲେଟ୍ କରିବା, ନା ତା ଉପରେ କିଛି ସବସିଡ଼ିଜ୍କୁ ଆମେ କ୍ୟାଲକୁଲେଟ୍ କରିବା, ନା ତା ଉପରେ କିଛି ଟ୍ରାନ୍ସପୋର୍ଟ ଓ ଟ୍ରେଡ୍ ମାର୍ଜିନ୍କୁ ଆମେ କରିବା। ତେଣୁ ଅଲ୍ଟିମେଟଲି ସେଇଟା ବେସିକ୍ ପ୍ରାଇସ୍ ୟା ବେସ୍ ପ୍ରାଇସ୍ରେ ଆମକୁ ତାର ପ୍ରାଇସ୍ ଆମେ ଦେଖିପାରିବା। ପ୍ଲସ୍ ଆମେ ତାପରେ ଦେଖିବା କେତେ ତା ଉପରେ ଟ୍ୟାକ୍ସ ହଉ, ସବସିଡ଼ିଜ୍ ହଉ, ଟ୍ରେଡ୍ ମାର୍ଜିନ୍ ହଉ, ଟ୍ରାନ୍ସପୋର୍ଟେସନ୍ ହଉ, ତାପରେ ଇମ୍ପୋଜ୍ କରାଯାଉଛି, ସେଟା ଫର୍ଦର ଆମେ ଜାଣିପାରିବା। ତା ସହିତ ଆପଣ ଦେଖିବେ ପରଚେଜର୍ସ ପ୍ରାଇସ୍ ଆପଣ ଦେଖିପାରିବେ। Purchasers price in the sense କ'ଣ ନା ଯେଉଁ ଇନପୁଟ୍ ପ୍ରଡ୍ୟୁସ୍, ଇନପୁଟ୍ କମ୍ପୋନେଣ୍ଟ ଅଛି, ସେ ଆମକୁ ଦେଖେଇବ ଗୋଟେ ପ୍ରଡ୍ୟୁସର ତାର ର ମେଟେରିଆଲ କେତେ ଟଙ୍କା ଦେଇକି କିଣିଛି ଏବଂ ଆକ୍ଚୁଆଲ କଷ୍ଟ ସେ କେତେ ଆପଣଙ୍କର ପେ କରିଛି।
ନା, ଏଠି ବଡ଼ ପ୍ରଶ୍ନ ଆଉ ଗୋଟେ ଆସେ ଆପଣଙ୍କ ମନକୁ କି କାହାର କେଉଁ କମିଟି ଫର୍ମ କରାଯାଇଥିଲା ଯେଉଁଟାକି ରେକମେଣ୍ଡେସନ୍ କରିଥିଲା? ଇଏ ହେଉଛି ନୀତି ଆୟୋଗର ଜଣେ ମେମ୍ବର, ଯିଏ ଏଗ୍ରିକଲଚରାଲ ଇକୋନୋମିଷ୍ଟ ଏକ୍ସପର୍ଟ ଯିଏ ଅଛନ୍ତି ରମେଶ ଚାନ୍ଦ, ତାଙ୍କ ଦ୍ୱାରା ଇଏ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ଜାନୁଆରୀ 2025ରେ, ଯିଏକି ଫାଇନାଲି WPIକୁ ଆପଣଙ୍କର ବେସ୍ ଇୟରକୁ ଚେଞ୍ଜ କରିବା ପାଇଁ ସଜେଷ୍ଟ କରିଥିଲେ। ଏବଂ WPIକୁ ବର୍ତ୍ତମାନ ସେ କହୁଛନ୍ତି, as per the recommendation of IMF, WPIକୁ ଆମେ ରିପ୍ଲେସ୍ କରିକି ଆମେ ଆଣିକି ଆସିବା producer price index, which will give us a appropriate data with respect to the inflation. ତ ଇଏ ଥିଲା ଆଜିର ଡିସ୍କସନ୍। ଯଦି ଆପଣ ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆରମ୍ଭ ଜୁନ୍ ବ୍ୟାଚ୍ରେ ଆପଣ ଏନରୋଲ୍ କରିପାରିବେ। ଜୁନ୍ ଫାଉଣ୍ଡେସନ୍ ବ୍ୟାଚ୍ ଆମେ କହୁଛେ, ଯେଉଁଟାକି ଆମର କେବେଠୁ ଷ୍ଟାର୍ଟ ହେଉଛି? 8th ଜୁନ୍ରେ। କୋଡ଼୍ ୟୁଜ୍ କରିବେ ଜେଇନ୍ ଲାଇଭ୍, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଗୋଲ୍ଡ କିମ୍ବା ପ୍ଲାଟିନମ୍ରେ ଡିସ୍କାଉଣ୍ଟ ଆପଣଙ୍କୁ ମିଳିଯିବ। କୋଡ଼୍ ଆପଣ ୟୁଜ୍ କରିପାରିବେ ଜେନ୍ ଲାଇଭ୍। ଯଦି ମୋ ସହିତ ଆପଣ ଡାଇରେକ୍ଟ କନେକ୍ଟ ହେବାକୁ ଚାହୁଁଛନ୍ତି, 928999 ଯେଉଁ ନମ୍ବରଟି ଆପଣଙ୍କ ସ୍କ୍ରିନ୍ରେ ଅଛି, ସେ ନମ୍ବରରେ ମଧ୍ୟ ମୋତେ କଲ୍ କରିପାରିବେ। ଆପଣଙ୍କର କିଛି ବି ଡାଉଟ୍, ଯେକୌଣସି କ୍ୱେରି ଅଛି, ଆପଣ ସିଧା ମୋ ସହିତ ଡିସ୍କସ୍ କରିପାରିବେ। Thank you very much and see you soon. Thank you.